ପ୍ରଶାନ୍ତ ବାବୁ, ଆପଣଙ୍କୁ କ'ଣ ଲାଗୁଛି ଯେ ବର୍ତ୍ତମାନ ଯେତେବେଳେ ଆମେ ଆଲୋଚନା କରୁଛୁ ଯେ ଐତିହାସିକ ରାୟ ଏବଂ ଇଏ ଗୋଟେ ଦୃଷ୍ଟାନ୍ତମୂଳକ ହୁଏତ ରାୟ ହେଇପାରେ କୋର୍ଟଙ୍କର ବୋଲି କୁହାଯିବ, କାରଣ ପରବର୍ତ୍ତୀ ସମୟରେ ଏଭଳି ପାର୍ସଲ ବୋମା ବିସ୍ଫୋରଣ ଆଉ କେମିତି ନ ହେବ ତା ପାଇଁ ଇଏ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିବ, ଏବଂ ବଡ଼ କଥା ଯେ 62 ଜଣଙ୍କର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରାଯାଇଛି।
ନାଇଁ, ଦେଖନ୍ତୁ, 62 ଜଣଙ୍କର ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିବାର କାରଣ ହେଉଛି ଯେତେବେଳେ କ୍ରାଇମବ୍ରାଞ୍ଚ ଆପଣଙ୍କର ଇନଭେଷ୍ଟିଗେସନ୍ କରିଥିଲା, because there is no direct evidence with regard to the commission of crime. ତେଣୁ ଯେହେତୁ ଡାଇରେକ୍ଟ ଏଭିଡେନ୍ସ ନାହିଁ, ତେଣୁକରି ୟାକୁ ଏଷ୍ଟାବ୍ଲିଶ କରିବା ପାଇଁ ଗୋଟେ ଚେନ୍ ଅଫ୍ ସର୍କମଷ୍ଟାନ୍ସେସ୍ କ୍ରିଏଟ୍ କରିବାକୁ ପଡ଼ିବ ଏବଂ ଗୋଟେ ଶୃଙ୍ଖଳକୁ ଆଉ ଗୋଟେ ଶୃଙ୍ଖଳକୁ ଯୋଡ଼ିଲେ ଯାଇକି ଗୋଟେ ତିଆରି ହେବ ଏବଂ ସେଇ ଅନୁସାରେ ଆପଣଙ୍କର ଷ୍ଟ୍ରଙ୍ଗ କେସ୍ଟେ ମେଡ୍ ଆଉଟ୍ ହେବ ଆକ୍ୟୁଜ୍ ଏଗେନଷ୍ଟରେ। ଆପଣ ଯେଉଁ କଥା କହିଲେ ଯେ ଏଭଳି କାର୍ଯ୍ୟକ୍ରମ ହେବ କି ନାହିଁ, ଯେଉଁ କଥା କହୁଛନ୍ତି, ଦେଖନ୍ତୁ, the way the accused has acted and planned to execute the crime is very heinous in nature. କାହିଁକିନା ଆପଣ ଦେଖନ୍ତୁ, ଜଣେ ନବବିବାହିତ ବ୍ୟକ୍ତି ଯିଏକି କିଛି ଦିନ ତଳେ ବାହା ହେଇଥିଲେ ଏବଂ ତାଙ୍କର ଜୀବନ ଚାଲିଯାଉଛି। ଯେଉଁ ସ୍ତ୍ରୀଟି ଆସିଛି ତାର କୌଣସି ଦୋଷ ନାହିଁ କିମ୍ବା ସେ କିଛି ଜାଣିବା ପୂର୍ବରୁ, କିଛି ବୁଝିବା ପୂର୍ବରୁ ତା ଆଖି ସମ୍ମୁଖରେ ସ୍ୱାମୀଟି ଚାଲିଯାଉଛି ଏବଂ ତା ତଦ୍ବ୍ୟତିରେକ ଜଣେ ବୃଦ୍ଧ ଆମର ବୃଦ୍ଧା ଯିଏକି ତାଙ୍କ ଜେଜେମା, ସିଏ ମଧ୍ୟ ଚାଲି ଯାଉଛନ୍ତି। ଏଥିରେ innocent person, they are all innocent person, they don't have any knowledge with regard to Punjilal Meher or any nexus with him. ତେଣୁ ସେ କ୍ଷେତ୍ରରେ ଏଭଳି ଇନୋସେଣ୍ଟ ପର୍ସନ୍ସଙ୍କର ମୃତ୍ୟୁ ଏବଂ ଯେଉଁ ୱେଟାକୁ ଆଡପ୍ଟ କରିକି ସେ କ୍ରାଇମ୍କୁ ଏକ୍ଜିକ୍ୟୁଟ୍ କରିଛନ୍ତି, ପ୍ରଥମେ ଇଣ୍ଟେଣ୍ଡେଡ଼ ହେଇଛନ୍ତି ବା ମୋଟିଭେଟେଡ଼ ହେଇଛନ୍ତି ଯେ ଏଭଳି କ୍ରାଇମ୍ ମୁଁ କରିବି ଏବଂ କରିବାର କାର୍ଯ୍ୟକ୍ରମ କ'ଣ କରିବି ନା ଏଭଳି ଗୋଟେ ପାର୍ସଲ ବୋମା ତିଆରି କରିବି। କେତେ ଦେଖନ୍ତୁ ତୀକ୍ଷ୍ଣ ଭାବରେ ଏବଂ କେତେ ମାନସିକ ଇଏଟାକୁ ସେ କେତେ
ଏବଂ ଏକାକୀ କରିଛନ୍ତି, କାହାର ସହଯୋଗ ନେଇନାହାନ୍ତି।
ହଁ, ଏକା କରିଛନ୍ତି, କାହିଁକିନା ପୁରା ମାନେ ଭେରି ଶ୍ରିଉଡଲି ଏବଂ ଭେରି ଟେକ୍ନିକାଲି କରିଛନ୍ତି, ଏକ୍ଜିକ୍ୟୁସନ୍ କରିଛନ୍ତି ଏ କ୍ରାଇମ୍ଟା। ତେଣୁ କଥା ଆସୁଛି ଏଭଳି କ୍ରାଇମ୍ ଯେଉଁଟାକି ହିନିୟସ୍ ଇନ୍ ନେଚର୍ ଏବଂ ଏଭଳି କ୍ରାଇମ୍ରେ ଇନୋସେଣ୍ଟ ପର୍ସନ୍ସ ଆଜି ଦୁଇ ଜଣଙ୍କର ଗଲା, କାଲି ସେଇଠି 10 ଜଣ ଉପସ୍ଥିତ ଥାନ୍ତେ, 10 ଜଣଙ୍କ ପ୍ରାଣ ମଧ୍ୟ ଯିବାର ସମ୍ଭାବନା ଥିଲା। କାହିଁକିନା ବିସ୍ଫୋରଣଟା ଏତେ ବ୍ୟାପକ ଥିଲା ଯେ ଦୁଇ ଜଣ ଲୋକ ସେଇଠି ମରିଯାଉଛନ୍ତି ଏବଂ ତୃତୀୟ ବ୍ୟକ୍ତି ଯିଏକି ତାଙ୍କ ସ୍ତ୍ରୀ, ସୌମ୍ୟଙ୍କ ସ୍ତ୍ରୀ, ଯିଏକି ଆପଣଙ୍କର ଆଘାତ ପାଉଛନ୍ତି ଏବଂ ଆଘାତ ପାଇ ସେ ମଧ୍ୟ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଯେଉଁ ଦଫା ଗୁଡ଼ା ଲାଗିଛି ଆପଣ ଦେଖନ୍ତୁ, ଏକ୍ସପ୍ଲୋଜନ୍ ଆକ୍ଟ ଲାଗିଛି 3 and 4। 3 and 4 କାହିଁ ଲାଗିଛି? ତା କାରଣ ହେଉଛି ସେକ୍ସନ୍ 3ଟା ହେଉଛି ଏକ୍ସପ୍ଲୋଜନ୍ କରିବା ପାଇଁ ଯେଉଁ ପନିଶମେଣ୍ଟ ସେଇଟା, କିନ୍ତୁ 4ଟା କ'ଣ ନା ଏକ୍ସପ୍ଲୋସିଭ ମ୍ୟାଟେରିଆଲ ଘରେ ରଖିବା, ଗଚ୍ଛିତ ରଖିବା ଏବଂ ପ୍ରିପାରେସନ୍ କରିବା ଯେ ଏଭଳି ବୋମା ତିଆରି କରିବା ପାଇଁ ଗୋଟେ ପ୍ରିପାରେସନ୍ କରିବା। ତେଣୁ ଦୁଇଟା ଜିନିଷ ଲାଗିଛି। ତେଣୁ ଏକ୍ସପ୍ଲୋଜନ୍ ଆକ୍ଟରେ ମଧ୍ୟ ଲାଇଫ୍ କନଭିକ୍ସନ୍ ଅଛି ଏବଂ ଆପଣ 302 ଯେଉଁଟା ମର୍ଡ଼ର କଥା କୁହାଯାଉଛି ଯେ ପ୍ରି ପ୍ଲାନ୍ କରି ମର୍ଡ଼ର କରିଛନ୍ତି 302ରେ, ଯେଉଁ 302ରେ ମଧ୍ୟ ଆପଣଙ୍କର ଲାଇଫ୍ କନଭିକ୍ସନ୍ ଏବଂ କ୍ୟାପିଟାଲ ପନିଶମେଣ୍ଟ ବା ଯାହାକି ଡେଥ୍ ପନିଶମେଣ୍ଟ ମଧ୍ୟ ରହିଛି। ତେଣୁ ଏସବୁ 307 is attempt to murder.
307ରେ ସାର୍ କ'ଣ ଥାଏ?
ଯେହେତୁ ଆପଣଙ୍କର ତାଙ୍କ ଯେଉଁ ସୌମ୍ୟଙ୍କ ସ୍ତ୍ରୀ, ସେ ଯେହେତୁ ଆଘାତ ପାଇଛନ୍ତି ଏବଂ ଆଘାତ ପାଇ ବଞ୍ଚି ଯାଇଛନ୍ତି, କିନ୍ତୁ ତାର ଇଣ୍ଟେନସନ୍ ଥିଲା ଟୁ କିଲ୍। ଯଦିଓ ଏଥିରେ ଗୋଟିଏ ଜିନିଷ ଆସୁନାହିଁ ଯେ କାହାକୁ ମାରିବ ବୋଲି ସେଇଟା ନଥିଲା, କିନ୍ତୁ କିଛି ଲୋକଙ୍କୁ ମାରିବା ଉଦ୍ଦେଶ୍ୟରେ ସେ ଆପଣଙ୍କର ଏଭଳି କାର୍ଯ୍ୟକ୍ରମ କରିଥିଲା। ତେଣୁ ଯେଉଁ ଲୋକଟି ବର୍ତ୍ତିଗଲା ବା ଯେଉଁ ସ୍ତ୍ରୀ ଲୋକଟି ରହିଗଲେ, ଯେଉଁ ସୌମ୍ୟଙ୍କ ସ୍ତ୍ରୀ, ତାଙ୍କ ବିରୋଧରେ 307ରେ ମୋକଦ୍ଦମା ହେବ, ଆଟେମ୍ପ୍ଟ ଟୁ ମର୍ଡ଼ର ହେବ, ତା ଦେହରେ ମଧ୍ୟ ଲାଇଫ୍ ପନିଶମେଣ୍ଟ ଅଛି। ତେଣୁ ଏସବୁ କଥାକୁ ଦେଖିଲେ ଆପଣ ଦେଖନ୍ତୁ ତାର ବୋମା ତିଆରିର ପ୍ରଣାଳୀ, ଆପଣ ଯେଉଁ ଏଇ କିଛି ଦିନ ତଳେ ମୁଁ ବି ଦେଖୁଥିଲି ଗଣମାଧ୍ୟମରେ, ଆପଣଙ୍କର ଦେଖୁଥିଲି ଯେ କିଭଳି ଭାବରେ ସେ ହାଇଲି ଇକ୍ୱିପ୍ଡ, ହାଇଲି ନଲେଜ, ଯେ ସେ କେମିତି ଭାବରେ ବୋମା ତିଆରି ହେବ, କେମିତି ସନ୍ତର୍ପଣରେ କେମିତି ତାକୁ ସେ ଟିଫିନରେ ରଖାଯିବ ଏବଂ ସେ କେମିତି ଭାବରେ ପାର୍ସଲ ହେବ, ଏ ସମସ୍ତ ବିଷୟ ପୁଙ୍ଖାନୁପୁଙ୍ଖ ଭାବରେ ସେ କହିଥିଲା ଏବଂ ତାର ଡେମୋ।
ଯେହେତୁ ଆପଣ କହୁଛନ୍ତି ଯେ 3 ଆଉ 4 ଏକ୍ସପ୍ଲୋଜିଭ ଆକ୍ଟ ବି ଲାଗିଛି, ଗୋଟେ କଡ଼ା ଦଣ୍ଡ ବିଧାନ କୋର୍ଟ ଦେଇପାରନ୍ତି, ଇଏ ଅନୁମାନ ଆପଣ କରୁଛନ୍ତି କି?
ନାଇଁ, ଦେଖନ୍ତୁ, there is a arguable case in favour of the prosecution ବା ଆପଣଙ୍କର ଯେଉଁ କ୍ରାଇମବ୍ରାଞ୍ଚ ଫେଭରରେ ଗୋଟେ ଆର୍ଗୁଏବଲ୍ କେସ୍ ଅଛି, କାହିଁକିନା ଶୃଙ୍ଖଳଟାକୁ ଯୋଡ଼ିଛନ୍ତି ସେମାନେ, ଗୋଟେ ଚେନ୍କୁ ଚେନ୍ ସିଷ୍ଟମରେ ଯୋଡ଼ିଛନ୍ତି ଏବଂ ଯୋଡ଼ିକି ଗୋଟେ ଏଷ୍ଟାବ୍ଲିଶ କରିଛନ୍ତି ଗୋଟେ ଆର୍ଗୁଏବଲ୍ କେସ୍ ଏବଂ ଗୋଟେ ପ୍ରାଇମା
ଯେମିତି ଆପଣ କହିଲେ ଯେ motive has been proved.
Motive is very vital in this case. What was the motive or intention or mens rea? କାହିଁକିନା unless and until there is a mens rea, no crime can be committed. That is the law, principle of law. ଜଣେ ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ, ଗୋଟେ କ୍ରାଇମ୍ କରିବା ପାଇଁ ତାର ପ୍ରଥମେ ମାନସିକ ଚିନ୍ତାଧାରା ରହିବା ଦରକାର ଯେ ମୁଁ ଏ କାମଟି କରିବି। ତେଣୁ ସେଇ କାମଟି କରିବା ପାଇଁ ଯେଉଁ ଚିନ୍ତାଧାରା ଅଛି ବା ତାର ରିଜିନ୍ ଯାହା, ତାର ମାରିବାର ରିଜିନ୍ ଯାହା, that reason has been properly established and properly produced before the court to hold ଯେ ନାଇଁ, ଏଭଳି କାର୍ଯ୍ୟକ୍ରମ ହେଇଛି ଏବଂ ଏଇଥିପାଇଁ ପୁଞ୍ଜିଲାଲ ମେହେର ତାର ପ୍ରତିଶୋଧ ନେବା ପାଇଁ ପ୍ରତିଶୋଧ ପରାୟଣ ହେଇ ଏଭଳି କାର୍ଯ୍ୟକ୍ରମ କରିଛି ବୋଲି ଧରାଯାଉଛି।
କରିଛେ। ଡେମୋ ବି ତ ସାର୍ ଦେଖାଯାଇଥିଲା ଯେ କେମିତି ସେ ବିସ୍ଫୋରକ ସାମଗ୍ରୀ କୋଉଠୁ ଆଣିଲା, କେମିତି ତାକୁ ତିଆରି କରାଗଲା ଏବଂ କେମିତି ପାର୍ସଲ ଦେବା ପାଇଁ ଯୋଉ କୋରିୟର ସଂସ୍ଥା ପାଖକୁ ଗଲା, ଏ ପୁରା ପ୍ରକ୍ରିୟାକୁ ନେଇ ମଧ୍ୟ ଡେମୋ ଦେଖାଯାଇଥିଲା ବା ପୁରା ରିକ୍ରିଏଟ୍ କରାଯାଇଥିଲା ଇଏ ସିନ୍କୁ।
ନାଇଁ,
ତାକୁ ହୁଏତ କୋର୍ଟରେ ଉପସ୍ଥାପନ କରାଯାଇଥିବ, ସେ ମଧ୍ୟ ଗୋଟେ ତଥ୍ୟ ପ୍ରମାଣ ହିସାବରେ ଗଣାଯିବ କି?
ହଁ, ସେଇ କଥା ମୁଁ କହୁଛି। ରିକ୍ରିଏସନ୍ ସିନ୍ ରିକ୍ରିଏସନ୍ ବାରମ୍ବାର ହେଇଛି ଏବଂ ବୋମା ତିଆରିର ଡେମୋଟା ମଧ୍ୟ ତାକୁ ଭିଡ଼ିଓ ରେକର୍ଡ଼ିଂ କରିଥିଲେ। ଭିଡ଼ିଓ ରେକର୍ଡ଼ିଂ କରି ତାକୁ ମଧ୍ୟ କୋର୍ଟରେ ଉପସ୍ଥାପିତ କରିଥାଇ ପାରନ୍ତି ଏବଂ ସେଇ ଭିଡ଼ିଓ ରେକର୍ଡ଼ିଂଟା ଆପଣଙ୍କର ଫୋରେନ୍ସିକ୍ ଲାବୋରେଟୋରୀ ଟେଷ୍ଟ ହେଇକି ଆସିଥିବ ଯେ ପ୍ରପରଲି ହେଇଛି।
ଏ ପ୍ରମାଣର ସାର୍ ଗୁରୁତ୍ୱ କେତେ ରହିବ ଏ କେସ୍ରେ?
ଦେଖନ୍ତୁ, ଗୁରୁତ୍ୱ ବହୁତ ବହନ କରୁଛି। କଥା ଆସୁଛି ଯେ ଆପଣଙ୍କର କ୍ରାଇମବ୍ରାଞ୍ଚ କେତେ ଦୂର ପାରିଥିବ ଏସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବରେ କୋର୍ଟରେ ଉପସ୍ଥାପିତ କରିବା, ଦସ୍ତାବିଜ ହିସାବରେ ଉପସ୍ଥାପିତ କରିବାରେ କେତେ ମାହିର ହେଇଥିବ। ଯଦି ପ୍ରକୃତ ସ୍ଥଳେ ଯାହା ଯାହା ଆମେ ଆଲୋଚନା କରୁଛେ ବା ଯାହା ଯାହା ଶୁଣୁଛେ ବା ଯାହା ଯାହା ଦସ୍ତାବିଜ ଅଛି, ସେ ଦସ୍ତାବିଜ ଯଦି କୋର୍ଟରେ ପ୍ରପରଲି ପ୍ରେଜେଣ୍ଟ କରାଯାଇଥିବ ବା ଉପସ୍ଥାପିତ କରାଯାଇଥିବ, ତାହେଲେ ମୁଁ ତ କହିବି it is a strong case against the accused and strong case in favour of the prosecution, ଯେଉଁଥିରେ କି ଆପଣଙ୍କର ସେ ସଜା ପାଇବାର ଇଏ ରହୁଛି, ନିଶ୍ଚିତ ଭାବରେ ନିଶ୍ଚିତତା ରହୁଛି। ତେଣୁ
କାହିଁକିନା ଏଠି ତ ଜଣେ ନୁହେଁ, ଦି ଜଣଙ୍କର ମୃତ୍ୟୁ ହେଲା, ତ ତାକୁ ନେଇ ତାକୁ ବି ନଜରରେ ରଖିକି ହୁଏତ ଇଏ ରାୟ ଆସିପାରେ।
ନାଇଁ, ଦେଖନ୍ତୁ, ଦି ଜଣ କଥା ଏଇଟା ମୁଁ ଗୋଟିଏ କଥା କହିବି। ଏଠି ଗୋଟିଏ ଆପଣଙ୍କର principle of rarest of rare case ଅଛି।
ଓକେ,
ଆପଣଙ୍କର ଯେଉଁଟା doctrine of rarest of rare case କଥା କୁହାଯାଉଛି, ବଚନ ସିଂ କେସ୍ରେ ଆପଣଙ୍କର ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ତାକୁ ଇଏ କରିଥିଲେ। ସେଇ ପ୍ରିନ୍ସିପଲ୍କୁ ନେଇକି ଯଦି ରେୟାରେଷ୍ଟ ଅଫ୍ ରେୟାର କେସ୍ ହିସାବରେ ପରିଗଣିତ କରାଯିବ, ତାହେଲେ ଡେଥ୍ ପେନାଲ୍ଟି ଆସିବାର ସମ୍ଭାବନା ରହିଛି। ଏବଂ rarest of the rare case ଏଠି ଟିକିଏ ମୁଁ ଦ୍ୱିମତ ହେବି, କାହିଁକିନା ଯେହେତୁ ଡାଇରେକ୍ଟ ଏଭିଡେନ୍ସ କିଛି ନାହିଁ, ଆପଣ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସରେ ଏଗୁଡ଼ା ସବୁ କାର୍ଯ୍ୟକ୍ରମ ହେଉଛି। ତେଣୁ ଯେହେତୁ ଡାଇରେକ୍ଟ ଏଭିଡେନ୍ସ ନାହିଁ, court will feel reluctant. It is my personal opinion as a lawyer, it is my personal opinion, court may feel reluctant to punish the accused death punishment ଯେଉଁଟା କୁହାଯାଉଛି, ଡେଥ୍ ପନିଶମେଣ୍ଟ କରିବ, ଯେଉଁଟାକି ରେୟାରେଷ୍ଟ ଅଫ୍ ରେୟାର କେସ୍କୁ ଆପଣଙ୍କ ସେଇ ପ୍ରିନ୍ସିପଲ୍କୁ ଆଡପ୍ଟ କରି କରିବେ ବୋଲି ମୋର କାହିଁ ହୃଦବୋଧ ହେଉନାହିଁ।
କିନ୍ତୁ ଗୋଟେ ପାର୍ସଲ ଆସିବା, ତାହା ବିସ୍ଫୋରଣ ଘଟିବା, ୟାକୁ ଆମେ ସେଇ କ୍ୟାଟେଗୋରୀରେ ଦେଖିବା ନାହିଁ କି ବା କୋର୍ଟ ଦେଖିବେନି ବୋଲି ଆପଣ କାହିଁକି ଭାବୁଛନ୍ତି?
ନାଇଁ, ସେଇ ଆପଣ ସେଇ କ୍ୟାଟେଗୋରୀରେ ଆସୁଛି। ତେଣୁ ମୁଁ ସେଥିପାଇଁ କହିଲି, how far crime branch is able to establish the case by presenting the entire evidence before the court of law. ତା ଦେହରେ କିଏ ସାକ୍ଷୀ ଦେଲା, 62 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ, କିଏ ସାକ୍ଷୀ ଦେଇଛି, କିଏ ହଷ୍ଟାଇଲ୍ ହେଇଛି, କିଏ ଆପଣ ସାକ୍ଷୀରୁ ମୁକୁରିଗଲା କିମ୍ବା କିଏ କହିଲା ନାହିଁ, କିଏ କିମ୍ବା ଡାଇରେକ୍ଟ କହିଲା, କିଏ କ'ଣ କହିଲା, ଏ ସାକ୍ଷୀର ଦସ୍ତାବିଜଟା ଆମ ପାଖରେ ନାହିଁ। ତେଣୁ ସାକ୍ଷ୍ୟ ପ୍ରମାଣକୁ ଦେଖି କୋର୍ଟ ଚିନ୍ତା କରିବେ ଯେ ପ୍ରକୃତ ସ୍ଥଳେ କ'ଣ ପନିଶମେଣ୍ଟ ଦେବା ଦରକାର ଏବଂ ଦୋଷୀ ସାବ୍ୟସ୍ତ ହେଉଛି କି ନାହିଁ ଦୋଷୀ। ତେଣୁ ସେଇଟାକୁ ଦେଖିବେ କୋର୍ଟ ଦସ୍ତାବିଜକୁ ଦେଖି, କାହିଁକିନା evidence is much more vital in this case.
Okay,
ଏଭିଡେନ୍ସଟା କ'ଣ ନା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସଟା ରହିଛି ଏବଂ ସେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଚେନ୍ ଟୁ ଚେନ୍ ଯୋଡ଼ିକି ଯଦି ଗୋଟେ ବଡ଼ ଚେନ୍ଟେ ତିଆରି କରାଯାଇଥିବ, circumstance chain of circumstance ଯଦି କ୍ରିଏଟ୍ କରାଯାଇଥିବ ଏବଂ ତତ୍ ବ୍ୟତିରେକ ସାକ୍ଷୀମାନଙ୍କର ବୟାନଟା ହେଉଛି ଭାରି ଇଏ, କାହିଁକିନା ଦେଖନ୍ତୁ, ଯିଏ ଆଇଡେଣ୍ଟିଫାଏ କରିଥିଲା, ଯେଉଁ କୋରିଅର ସର୍ଭିସର ମ୍ୟାନେଜର ହେଉ କିମ୍ବା ଓନର ହେଉ, ଯିଏ ଆଇଡେଣ୍ଟିଫାଏ କରିଥିଲେ ସେ ପ୍ରପରଲି ଆଇଡେଣ୍ଟିଫାଏ କଲେ କି ନାହିଁ ଏବଂ ସେ ଠିକ୍ ଠିକ୍ କୋର୍ଟରେ କହିଲେ କି ନାହିଁ ଏବଂ ଯଦି କହିଲେ କ'ଣ କହିଲେ, କ'ଣ କଣ୍ଟ୍ରାଡିକ୍ସନ୍ ଆସିଲା ଏବଂ ତାର ଯଦି କ୍ରସ୍ ଏକ୍ଜାମିନେସନ୍ କିଛି କଣ୍ଟ୍ରାଡିକ୍ସନ୍ ଆସୁଛି ଏବଂ ଯାହା କହିଥିଲା ଯଦି ଠିକ୍ ଠିକ୍ ସେ ଉପସ୍ଥାପିତ ନ କରିପାରୁଛି, ତାହେଲେ ଆପଣ ଏ କେସ୍ରେ ମୁଁ ଆପଣଙ୍କର ୱିକନେସ୍ ହେଇଯିବ ବା ୱିକ୍ ହେଇଯିବ ଏ କେସ୍ଟା।
ତ ଆପଣଙ୍କ କହିବା କଥା ଯେ କ୍ରାଇମବ୍ରାଞ୍ଚ ଯେଉଁ ପ୍ରକାର ତଥ୍ୟ ପ୍ରମାଣ କୋର୍ଟଙ୍କ ଆଗରେ ରଖିଛି, ଯଦି ସେ ସବୁ ବିନ୍ଦୁକୁ ସେ ଯୋଡ଼ିବାରେ ସକ୍ଷମ ହୋଇଥିବେ, ତାହେଲେ ହୁଏତ ଇଏ ଗୋଟେ ବଡ଼ ରାୟ ଆସିପାରେ, କୋର୍ଟ ଫେଭର କରିପାରନ୍ତି କ୍ରାଇମବ୍ରାଞ୍ଚର ଏଇ ପୁରା ତଦନ୍ତ ପ୍ରକ୍ରିୟା ପ୍ରତି।
ନାଇଁ, ଦେଖନ୍ତୁ, ମୁଁ ଯୋଡ଼ିଏ କଥା କହିବି। ଗୋଟେ ହେଉଛି ମୋଟିଭ ଯେଉଁଟା ଥିଲା ବା ମେନ୍ସରିଆ ବା ଆପଣଙ୍କ ଇଣ୍ଟେନସନଟା ପ୍ରାୟତଃ ପ୍ରସିକ୍ୟୁସନ୍ ଯାହା କରିଛି ସେଇଟା ପ୍ରମାଣିତ ହେଲା ଭଳିଆ କାର୍ଯ୍ୟକ୍ରମ ରହିଛି।
ହଁ ଆଜ୍ଞା,
ବାକି ଯୋଡ଼ିଏ ଜିନିଷ, what made and prompted this person to go to Chhattisgarh for the purpose of sending this parcel, ଏବଂ ସେଇ ଯେଉଁ ଆପଣ ବୋଧେ ସ୍କାଏ କି କିଙ୍ଗ ସ୍କାଏ ନା କ'ଣ, ସେଇ ଯେଉଁ ଆପଣଙ୍କର କୋରିଅର ସର୍ଭିସଟା ଥିଲା, ସେ ତାର ମ୍ୟାନେଜର ଏବଂ ଓନର ତାକୁ କହିଛନ୍ତି, ଆଇଡେଣ୍ଟିଫାଇ କରିଛନ୍ତି ଯେ ହଁ, ଏଇ ଲୋକ ଆସିଥିଲା ଏବଂ ପାର୍ସଲ ବୋମା ଏଇ ଦେବା ପାଇଁ ତାର ଅର୍ଡ଼ର ଦେଇଥିଲା ବା ତାର ରିସିପ୍ଟ ନେଇଥିଲା ଏବଂ ସେ ଆମେ ସେଇ ଅନୁସାରେ ପଠେଇଥିଲୁ।
ଓକେ, ହୁଁ
କିନ୍ତୁ ଆଉ ଗୋଟେ କଥା ଦିଗ ବି ରହିଯାଇଛି ଏଥିରେ। ଯେଉଁ ପାର୍ସଲ ବୋମା ଯିଏ ପଠେଇଲା, ଯେଉଁ କୋରିଅର ସର୍ଭିସ, ତାର ଲାଇବିଲିଟିଜ୍ ମଧ୍ୟ ରହିଥିଲା। କିନ୍ତୁ ସେ ଲାଇବିଲିଟିଜ୍ଟା କେଉଁ ଲେବୁଲରେ ଫିକ୍ସ କରିଛନ୍ତି, କିମ୍ବା ତାଙ୍କୁ ଯେହେତୁ ସାକ୍ଷ୍ୟ ପ୍ରମାଣ ହିସାବରେ ନେଇଛନ୍ତି ତାକୁ, ତେଣୁକରି ହୁଏତ ତାର ନଲେଜରେ ନଥିଲା ବା ଇନୋସେଣ୍ଟ ହିସାବରେ ତାକୁ ପରିଗଣିତ କରିଥାଇ ପାରନ୍ତି। ତେଣୁ ସିଏ ଯେତେବେଳେ କହୁଛନ୍ତି ଯେ ଏଇ ବ୍ୟକ୍ତି ଆସିଥିଲା, ପାର୍ସଲଟି ଦେଇଥିଲା ଏବଂ ଆମେ ତାକୁ ପଠେଇଥିଲୁ, ତାହେଲେ ଏଠୁ ଜଣାପଡ଼ୁଛି। ଏବଂ ତାର ଆଉ ଗୋଟେ ଜିନିଷ ବି ହେଉଛି, ସେ ସେଠିକି ଯାଇଛି, ସେଇଟା ମଧ୍ୟ ପ୍ରମାଣିତ ହେଉଛି। ତେଣୁ ଯିବାର କାରଣ କ'ଣ? ତେଣୁ ଏସବୁ ଜିନିଷ ଗୋଟେ ଗୋଟେ ଯଦି ବିନ୍ଦୁ ବିନ୍ଦୁ ଯୋଡ଼ୁଛି, ତାହେଲେ ଏଇଟା ଗୋଟେ ଇଏ ହେଇଯାଉଛି ବୋଲି ଧରାଯିବ।